ନୂଆ କରି ଯେଉଁ ଓଡ଼ିଶା ସମାଚାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଖୋଲିଲା, ସେଥିପାଇଁ ବ୍ୟକ୍ତିଗତ ଭାବେ ମୋ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଓଡ଼ିଶା ସମାଚାର ଆଗାମୀ ଦିନରେ ଠିକ୍ ରୂପରେ ତୁଲାଇବ ଏବଂ ଲୋକମାନଙ୍କର ଯେଉଁ ଜନସାଧାରଣଙ୍କ ଯେଉଁ ମୌଳିକ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବ।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଓଡ଼ିଶା ସମାଚାରକୁ, ଯେ ନୂଆ ଭାବରେ ଯେଉଁ ଟେଲିଭିଜନ ଲଞ୍ଚ କରିଛି। ନିଶ୍ଚିତ ଭାବରେ ଆମ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିବି, କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ତେଣୁ ମିଡ଼ିଆର ଯେଉଁ ମୌଳିକ ମୂଲ୍ୟବୋଧକୁ ରକ୍ଷା କରିକି ଯଦି ଓଡ଼ିଶା ସମାଚାର କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଉପକାରରେ ଆସିପାରିବ। ଆଉ ବିଶେଷ କରି ମୁଁ ଆଶା କରିବି, ସାଧାରଣ ଲୋକଙ୍କର ସ୍ୱର ଯେଉଁଟା ଗ୍ରାମାଞ୍ଚଳରେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ଜନସାଧାରଣଙ୍କର ସ୍ୱର ଏହି ଚ୍ୟାନେଲରେ ଆସିବ ବୋଲିକି ମୋର ଧାରଣା ଅଛି ଏବଂ ବିଶ୍ୱାସ ଅଛି। ଏବଂ ଆଗାମୀ ଦିନରେ ମୁଁ କାମନା କରିବି, ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଏହି ଚ୍ୟାନେଲ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଆମ କନ୍ଧମାଳବାସୀଙ୍କ ପାଇଁ ନିଶ୍ଚିତ ଏକ ଭଲ ବାର୍ତ୍ତା ନେଇ ଆସିବ।
ହଁ, ପ୍ରଥମେ ମୁଁ ଓଡ଼ିଶା ସମାଚାରକୁ ଓଡ଼ିଶାବାସୀଙ୍କ ପାଇଁ ସ୍ୱାଗତ ଜଣାଇବି, ସ୍ୱାଗତ ସମ୍ବର୍ଦ୍ଧନା ଦେବି। ତତ୍ସହିତ ଓଡ଼ିଶାରେ ଯେଉଁ ଅନ୍ୟାୟ ଅବିଚାର ଚାଲିଛି, ତାର ନିକଟକୁ ଯାଇ ସେ ସମ୍ବାଦକୁ ସେ ସରକାର ଆଗରେ ପରିବେଷଣ କରିବ। ଫଳତଃ ଏ ଦୁଃଖୀ ଦରିଦ୍ର ନିଷ୍ପେଷିତ ଯେଉଁମାନେ କିଛି ସୁବିଧା ସୁଯୋଗ ପାଉନାହାନ୍ତି, ସେମାନେ ସୁବିଧା ସୁଯୋଗ ପାଇବାକୁ ସମର୍ଥ ହେବେ। ଏଇ ଯଦି ସେ ପ୍ରକୃତରେ ଲୋକଙ୍କ ଦୁଃଖ ଦୁର୍ଦଶାକୁ ସରକାରଙ୍କ ଆଗରେ ରଖିଲା, ଲୋକମାନେ ତାକୁ ନିଶ୍ଚୟ ଭାବରେ ଗ୍ରହଣ କରିବେ ଆଉ ଘରେ ଘରେ ପରିଚୟ ଲାଭ କରିବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ମୁଁ ସ୍ୱାଗତ ଜଣାଉଛି, ମୁଁ ହୃଦୟ ତାର ସହିତ ସ୍ୱାଗତ ଜଣାଉଛି। ତତ୍ସହିତ ଜିଲ୍ଲା ଓକିଲ ସଂଘର ଯେଉଁ କର୍ମକର୍ତ୍ତାମାନେ ଏଇଠି ଆମର ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଓଡ଼ିଶା ସମାଚାରକୁ ସ୍ୱାଗତ କରିବି।
ଓଡ଼ିଶା ସମାଚାର ଘରେ ଘରେ ସୁପରିଚିତ ହେଉ, ଘରେ ଘରେ ଲୋକ ଦେଖନ୍ତୁ। ଆଉ ଆଶା ରଖୁଛୁ ଯେ ଓଡ଼ିଶା ସମାଚାର ଯିଏ କରିଥିବା ବ୍ୟକ୍ତିବିଶେଷ, ତାର ଷ୍ଟାଫ୍ ଅଛନ୍ତି, ସତ କଥାଟାକୁ ଲୋକଙ୍କ ସମ୍ମୁଖକୁ ଆଣନ୍ତୁ, ଏହାର ଲୋକପ୍ରିୟତା ବଢ଼ୁ, ପ୍ରକୃତରେ ସତ୍ୟ କ'ଣ ଏହା କହି ସରକାରଙ୍କୁ ଅବଗତ କରାନ୍ତୁ, ଯାହାଦ୍ୱାରା କି ଲୋକ ପରିଚିତ ଅଳ୍ପ ଦିନରେ ହୋଇପାରିବ।